Hi friend, good morning, welcome to my YouTube channel. ଆମେ ଆସି ପହଞ୍ଚିଗଲୁ ପୁରୀରେ। ଦେଖନ୍ତୁ, ପରୀ ବହୁତ ଖୁସି ଅଛି। ବହୁତ ଆମେ ଖୁସି ଅଛୁ।
ଆମେ ତାପରେ ମନ୍ଦିରକୁ ଫାଷ୍ଟ ଯିବା, ତାପରେ ଯାଇ ଆମେ ସମୁଦ୍ର କୂଳକୁ ଯିବା। ଆଉ ଏଇଠି ମୋର ଗୋଟେ ମାମୁଁ ରୁହନ୍ତି, ଯୋଉ ତାଙ୍କ ନାଁ ହେଲା ଯୋଉ ଅମୁ।
ଆମର ଆସିବାର କିଛି ପ୍ଲାନିଂ ନଥିଲା। ଆମ ଘରେ ଯେଉଁ କଣ୍ଢେଇ ଘରେ ରୁହନ୍ତି, ତା ବାପା ଆସିଛନ୍ତି ସେଇଠି। ତାଙ୍କର ପ୍ଲାନ୍ ଥିଲା କି ଗାଡ଼ି ନେଇକି ଯିବେ, ବାହାରିଥିଲେ। ଆଉ 12ଟା ରାତିରେ ସେମାନେ ଆସିଲେ, ଆମେ ଶୋଇଛୁ। 12ଟା ପରେ ଆମକୁ କହୁଛନ୍ତି କି ଆଉ ତମେ ଯିବ, ଚାଲୁନ ପୁରୀ। ଯେତେବେଳେ ପୁରୀ କଥା ଶୁଣିଲୁ, କିଏ କିଏ ଶୁଣିକିରି ଆଉ ରହିପାରେ? ଯିଏ ବି ହେଲେ ରହିପାରିବେନି। ହଉ, ଠିକ୍ ଅଛି, ଆମେ ଯିବା। ଯାହା ହଉ, ଆମେ 4ଟା ରାତିରୁ, 3ଟା 45ରେ ଉଠିଲୁ, ବାହାରି ଆସିଲୁ। ଏ କଣ୍ଢେଇଙ୍କ ଫ୍ୟାମିଲି ବାହାରିଥିଲେ ପୁରୀ। କହିଲେ କି ଆଉ ଚାଲୁନ, ଆମେ ଯାଉଛୁ ପୁରୀ, ଆଉ ଚାଲ ଯିବା। ଆଉ ଜଗନ୍ନାଥଙ୍କ ନାଁ ଶୁଣିଲେ ତ କେହି ବି ରହିପାରିବେନି, କେହି ବି ଏମିତି ଚାନ୍ସ ଛାଡ଼ିବେନି। ଆଉ ବହୁତ ଦିନରେ ବି ମଲ୍ଲବାବୁ କହୁଥିଲେ କି ଯିବା ଯିବା, 2023 ନଭେମ୍ବରରୁ ଡିସେମ୍ବରରୁ। କହିଲେ ହଁ, ଯିବା ଯିବା, ଜୁନ୍ ଛୁଟି ପଡ଼ିଯାଉ ପିଲାଙ୍କର। ଆଉ ଛୁଟି ପଡ଼ିଲାଣି ଯଦି ବି ଆମେ ଆସିପାରୁନଥିଲୁ। ଆଉ ଯାହା ହଉ, ଆଜି ଅଚାନକ ଆସି ପହଞ୍ଚିଗଲୁ। କାଲି 12:30 ରାତିରେ ଫୋନ୍ କରିକିରି କହିଲେ କି ଆଉ ତୁମେ ବାହାର କାଲି ସକାଳ 4ଟାରୁ, ଆଉ ଯିବା ପୁରୀ। ଆମେ ସକାଳୁ ସକାଳୁ ବାହାରିକିରି ଆସିଛୁ। କରି ଚାଲିଛି। ଦେଖନ୍ତୁ, ମଲ୍ଲବାବୁ ବହୁତ ଖୁସିରେ ତାଙ୍କ ମାଆକୁ ଫୋନ୍ କରି କହୁଛନ୍ତି ଆମେ ପୁରୀ ପଳେଇ ଆସିଛୁ। ବହୁତ ଖୁସି ଅଛି। ପରି, ଟିକେ ହାଇ କରିଦେ। ପରି, ପରି ଆଉ ଅନଉନି ମୋବାଇଲ କି। ସେ ଜଗନ୍ନାଥ ମୁଁ କାଲି ସକାଳୁ ନାଚିଲାଣି, ମୁଁ ଆସିବି ସକାଳୁ, ସରି, ରାତିରେ ଯେମିତି ଶୁଣିଲା, ପାପା ହଁ କୁହ, ହଁ କୁହ, ହଁ କୁହ, ଯିବା ଯିବା।
ଗାଡ଼ି ଆମେ ଷ୍ଟାର୍ଟ କରି ପଳେଇ।
ପାଣି ବୋଟଲ, ଥଣ୍ଡା ପାଣି ବୋଟଲ, ପାଣି ବୋଟଲ, ପାଣି ବୋଟଲ, ପାଣି ବୋଟଲ।
ଆମେ ଜଗନ୍ନାଥ ଦର୍ଶନ କରିସାରିଲୁଣୁ। ଆଉ ଜଗନ୍ନାଥ ମନ୍ଦିରରେ ତ ଆମେ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିବୁନି, କାହିଁକିନା ମୋବାଇଲ ରଖିଦେଇ ଯାଇଛୁ ଗାଡ଼ିରେ। ଏବେ ଆସି ସି ବିଚ୍ରେ ପହଞ୍ଚି ଯାଇଛୁ। ଆଉ ଏ ଭାଇନାଙ୍କ ପାଖରୁ ଆମେ ଦହିବରା ଖାଉଛୁ। ଭାଇନା ଦହିବରା ଭଲ ଦେଉଛନ୍ତି ତ? ନହେଲେ ଭାଇନା ଦହିବରା ଦେଉଛନ୍ତି ଆମକୁ, ପିଆଜ ହେଠି କାଟୁଛନ୍ତି। ଆମର ହେଇଠି ଆମ ମେମ୍ବର୍ସ ମାନେ ଖାଉଛନ୍ତି। କଣ୍ଢେଇ ମେନ୍ ଆମକୁ ବସିବାକୁ ସିଟ୍ ଟିକେ ଦେଉନି, ବହୁତ ହଇରାଣ କରୁଛି। ଟିକେ ଲିସା ସାଇଡ଼୍ ହେଇଗଲା, ରୋଜିଙ୍କର ଆସୁନି। ଦେଖ, ରୋଜି ଚାପି ଚାଲିଛନ୍ତି। ସେ ଖାଇବାରେ ମାହିର, କିନ୍ତୁ ତାଙ୍କ ଲେଟ୍ ହେଇଗଲାଣି। କାଲି ସାବିତ୍ରୀ ବ୍ରତ କରିଥିଲେ, ସକାଳୁ ଉପାସ, କାଲି ସକାଳୁ ଉପାସ ଥିଲେ, ଖାଇନାହାନ୍ତି। ଏବେ ଏ ଭାଇନାଙ୍କ ଦହିବରା ବହୁତ ଭଲ ଲାଗୁଛି, ମୋତେ ବି ଭଲ ଲାଗୁଛି। ମୁଁ କେଉଁଠି ବାହାର ଜିନିଷ ଖାଏନି, ଆଜି କିନ୍ତୁ ଖାଉଛି ଭାଇନାଙ୍କର। ଏଇ ଦେଖନ୍ତୁ, ଆମର ଖାଇବା ପିଇବା ପାର୍ଟି ଚାଲିଛି, ଦହିବରା ଆଳୁଦମ। ସାର୍, ଟିକେ ଆଡ଼କୁ ଅନଉନ ନା, ସେ ଅନେଇବେନି। ତାଙ୍କ ଚୁଟିରେ ଆମେ ମୁଣ୍ଡଟାକୁ ଦେଖିଦେବୁ, ଆଉ ମୁହଁ ନ ଦେଖିଲେ ନାହିଁ। ଆଉ କ'ଣ କରିବା, ତାଙ୍କ ଲମ୍ବା ଚୁଟିଟାକୁ ଆମେ ଦେଖୁଛୁ। ଠିକ୍ ଅଛି, ଦେଖନ୍ତୁ ତାଙ୍କ ଚୁଟି। ଆଉ ପରି ରାଣୀ ଆମର ଏମିତି ଦାବି ଚାଲିଛନ୍ତି, ଚଷମା ମୁଣ୍ଡ ଉପରେ ରଖିଦେଇଛନ୍ତି। ସି ବିଚ୍ ଚାଲ, ସି ବିଚ୍ ଚାଲ ହେଲେ। ହଉ, ଟିକେ ଖାଇସାରେ ଆଉ ସବୁ ଦେଖେଇବା। ଦେଖ ଦେଖ ପରି, ପରି ଡରୁଛି କେତେ ଜୋରେ।
ଜୋରେ ଡରୁଛି ସେ। ସେ ଆସିଲେନି। ପଇଲା ମୋ ଝିଅ। ଗାଡ଼ି ଅଛି ନା?
ବାବା ଦେଇ ଆସିବି।
ହୁଁ।
ଯାଉଛି, ଆସେ।
କଣ୍ଢେଇ, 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 ଏଇଠି କଣ୍ଢେଇ, ଏଇଠି କହ, ବାପା ଦିଆ। ତାପରେ ଲାଷ୍ଟ ଉପରକୁ ଏତେ ଜୋରେ ଗରମ ଲାଗିଲା କି ଦେଖ, ଆସିଛି ସମୁଦ୍ର ଲହଡ଼ି ଭାଙ୍ଗିବା ପାଇଁ ଭକ୍ତି ସହିତ ଆସିଛି। ସେ ଭାବୁଛି ସମସ୍ତେ କ'ଣ। ପରି ପରି କ'ଣ କଣ୍ଢେଇ, ଭଲ ଲାଗୁଛି ଖାଇବା? ଭଲ କହିଦିଅ କ'ଣ ଦରକାର। ପରି ପରି।
ଡାଲି ଦରକାର।
ଦେଖନ୍ତୁ, ଆମେ ଆସି ସମୁଦ୍ର ପାଖରେ ଆସି ପହଞ୍ଚିଗଲୁ। ସମୁଦ୍ର ପାଖରେ ସବୁ ହେଲା, ବୁଲାବୁଲି, ଖେଳା ଖେଳି, ପାଣି ସବୁ ସରିଗଲା। ଓମ୍ ଖାଉଛି ପାମ୍ପଡ଼ ଏଇନା। ଦଉଛି ଦଉଛି। ଆମର ଓମ୍କୁ ଡାଲି ଦରକାର। ଓମ୍ ତ ସବୁ ତରକାରୀ ଗୋଳେଇକିରି ଖା, ଡାଲି ଏମିତି ହୋଟେଲରେ ଏମିତି ଦିଆଯାଏ ଟିକେ ନାକୁ। ମୁଁ ତାର ଗୋଳେଇ ଦିଏ, ସେ ନହେଲେ ଗୋଳେଇ ପାରିବନି।
ନାଇଁ, ମୁଁ ଗୋଳେଇ
ଗୋଳେଇ ପାରିବୁ? ସ୍ୱତନ୍ତ୍ର ଦେଖିଲ, ଆମେ ସମସ୍ତେ କେମିତି ବସିଛୁ, ସେ ଯାଇକିରି ଏକୁଟିଆ ଦାବି ଦେବେ। ହେଲା, ଏଠି ବସିଲେ ମାନେ ସେଠି ଏକୁଟିଆ ବସି ଦାବି ଦେବେ। ସେତକ ସାରି ଫେର ଆଉ ଆମେ ତ ଖାଇନୁ। ଏଇ ସେ ଭିଡ଼ିଓ ଫଟୋ ଉଠେଇବେ। ଯାହା ହଉ, ଆମେ ପୁରୀ କୋଣାର୍କର ମଝି ରାସ୍ତାରେ ଆମେ ସେଲ୍ଫି ନେଉଛୁ।
ରହିଗଲେଣି। ମୁଁ ଓଟିଭି ନ୍ୟୁଜ୍ ବାଲା ଏଇଠି। ଗାଈମାନେ କହୁଛନ୍ତି କି ଏଠି ଗାଡ଼ି ରୁକ। ଗାଈ କହୁଛନ୍ତି ମୋର ଫଟୋ ଦିନ ଉଠାହବ।
ତାଙ୍କ ଭିତରେ ବି
ହରତାଲ କରିବେ ତ ସେଇ ଖୁସିରେ ହରତାଲ କରାଯାଉ। ଗାଈମାନେ ବି ହରତାଲ କରୁଛନ୍ତି କଣ୍ଢେଇ, ଦେଖିପାରୁଛୁ ତ?
କୋଉଠି କହିଲୁ?
ଗାଈ। ଆରେ ଭାଇ, ଏତେ ଖତରନାକ ଛିଙ୍କ ବି ବାହାର କରିବି ବୋଲି ମୁଁ ଜାଣିନଥିଲି।
ଇନଷ୍ଟାଗ୍ରାମ ବଢ଼ିଆ ହବ ଏଠି। ପରି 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 ଦେଖ, ହାଇ କର। ପାନିଆଟା ଧରିଛୁ, ରଖ ବ୍ୟାଗରେ, ପାପା ବ୍ୟାଗରେ। ଓମ୍ କଣ୍ଢେଇ, କଣ୍ଢେଇ, କ'ଣ କହ? କଣ୍ଢେଇ ପୁରା ସମୁଦ୍ରରେ ବୁଡ଼ି ବୁଡ଼ିକି ଆସି
ହରି ବୋଲ।
ଆଖି ମିଜି ମିଜି ଗଲାଣି।
ଗାଈମାନେ ହରତାଲ କରୁଛନ୍ତି, ସେଠି ଅଧା ଜଣ ବସିଛନ୍ତି ହରତାଲ ପାଇଁ। ଆପଣମାନେ ଦେଖିପାରୁଛନ୍ତି ଓଟିଭି ନ୍ୟୁଜ୍, ଗାଈମାନଙ୍କ ହରତାଲ କି ଆମ
ଆମେ ସେ କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ମାନେ ଛିଡ଼ା ହେଉଛନ୍ତି ଦେଖୁନ।
କାହିଁକି ନା ସେ ତାଙ୍କର
ବଢ଼ିଆ ଲାଗୁଛି ରାସ୍ତାଟା।
ହଁ, ତ ମୁଁ ଓଟିଭି ଓଟିଭି ଆରେ ଭାଇ, ଓଟିଭି ନ୍ୟୁଜ୍ର କିଛି ଜାଣୁନାହିଁ।
ବଢ଼ିଆ ଲାଗୁଛି ଦେଖ। ହଁ, ଓମ୍ ରିପୋର୍ଟିଂ କରୁଛି।
ହଁ, ତ ଏମାନେ ହରତାଲ କରିବାକୁ ଚାହୁଁଛନ୍ତି କାହିଁକି ନା ଆମର କାହିଁକି ଫଟୋ ଉଠାଉନି।
ସମସ୍ତଙ୍କର ଫଟୋ ଉଠାଉଛି।
ଆମେ ହଁ, ସମସ୍ତଙ୍କ ଫଟୋ ଉଠେଇବା କଥା, ଯୋଉଟାକି କରାହଉନି। ତ ସେଇ ଖୁସିରେ ବସ୍ ଆସିଲାଣି, ଦେଖିବା ରୋକି ପାରୁଛନ୍ତି କି ନା ନାହିଁ। ସେଇ ଖୁସିରେ ରୋକିଗଲେଣି, ସେ ମାରିଛନ୍ତି। ତାପରେ ଗାଈମାନେ ରୋକିବାକୁ ଚାହୁଁଥିଲେ, ଲେକିନ ଡରିକି ସାଇଡ୍ ହେଇଗଲେ। ଆପଣମାନେ ଦେଖିପାରୁଛନ୍ତି ଓଟିଭି ନ୍ୟୁଜ୍। ଏଇଠି ଦେଖନ୍ତୁ, ଇଏ ଗାଈ ଯାଉଛନ୍ତି।
ମୋ ପଛଆଡ଼େ ଥିଲା, ସେ ଭୁସିଥାନ୍ତା ମୋତେ।
ହଁ, ତ ଦେଖିପାରୁଛନ୍ତି ଆଗରେ ସବୁ ରହିଛନ୍ତି।
ଓମ୍ ପରି ପରି ଜାନା ସେଠୁ।
ହଁ, ତ ଆଗରେ କିଏ ନ ଯାଇପାରିବା ପାଇଁ।
ଓମ୍ ପରୀଙ୍କ ପାଇଁ ଚୁସ୍କି ତିଆରି ହେଉଛି।
ଅଙ୍କଲ, ଆମର ଦିଦିଟା ଗ୍ରୀନ୍ କରିଦେବେ।
ଧରିଥା, ଧରିଥା ଟିକେ।
ଏଇ ଦେଖ, ଏଇଠି ଫଟୋ ଉଠେଇବେ ରୋଜି ଆଣ୍ଟିଙ୍କ।
ହଁ, ରୁହ, ପଛରେ ଦେ ଦେ। ଭଲ ଲାଗୁଛି। ଆଉ ଚିଲେଇବନି। ହାଇ ଫ୍ରେଣ୍ଡ, ଆମେ ପହଞ୍ଚିଗଲୁ କୋଣାର୍କ ମନ୍ଦିର। ଦେଖନ୍ତୁ ପରୀ କେମିତି ଚାଲୁଛି, ଧକେଇଲାଣି, କାହିଁକି ନା ସମୁଦ୍ରରେ ଏତେ ମସ୍ତି କରିକରି ଆସିଛି ଯେ କି ଏବେ ସେ ଠିକ୍ସେ ଚାଲିପାରୁନି। ତ ଆମେ ପହଞ୍ଚିଗଲୁଣୁ କୋଣାର୍କ ମନ୍ଦିର। କଣ୍ଢେଇ ଖାଇବାରେ ଲାଗିଛି। ଆଉ ସବୁ କୁଆଡ଼େ ଗଲେ? କଣ୍ଢେଇ ମା, ମାଉସୀ, ଓମ୍ ସବୁ ପଛରେ ରହିଛନ୍ତି। ବହୁତ ଏକ୍ସାଇଟେଡ଼ ଅଛନ୍ତି। ଇଲୋ, ମୋ ପୁଅ ଏଇଠି ବା, ମୁଁ କହୁଛି କୁଆଡ଼େ ଗଲା ଏଇ ଓମ୍। ଓମ୍ ଖାଇ ପିଇକି ଆସୁଛି। ସବୁ ଯାକ ଖାଇଲୁ ଧନ ନା ପାପାକୁ ଦେଲୁ?
ହଁ। ପାପା ପାପା।
ହେ ଦେଖ ଇଲୋ, ହେ ସେ
ଆଉ ସୂର୍ଯ୍ୟ ବୁଡ଼ିଗଲାଣି ତ।
ଦେଖ କେମିତି ସେଲ୍ଫି ନେଉଛି କଣ୍ଢେଇ। କଣ୍ଢେଇ କେତେ ସେଲ୍ଫି ନେଉଛି, କହୁଛି ମନ୍ଦିର ମୋ ହାତ ପାଖରେ।
ତା ଚାରିକର ଯୋଉ
ହେଇଗଲା। ହଁ।
ବହୁତ ବଢ଼ିଆ ଲାଗୁଛି।
ଆଉ ପାର୍କ କାଇଁ?
ପରି ବାଉଳ ଚାଉଳ ହେଇଗଲାଣି। ପାର୍କ କାଇଁ ତାର ମତଲବ ମାନେ ଝୁଲା, ତାର ଝୁଲା ହିଁ ଦରକାର।
ଏଇଠି ବଢିଆ ପା କହିଲା ସେ ଲୋକଟାକୁ
କୁଆଡେ ଗଳିକି ଚାଲି ପଳେଇ।
କିନ୍ତୁ ମତେ ଏଇଟା ସିନେରୀଟା ମତେ ଭଲ ଲାଗେ।
ଆଉ 10 3 କିଲୋମିଟର 4 କିଲୋମିଟର ହେଲାଣି ସମୁଦ୍ର କୂଳ, ଧରମା ଡେଇଁଲା କେମିତି? ମୁଁ କହିଲି ପୂର୍ବପୁରୁଷ କଥା ଅଛି ମାଗଣା, ସମୁଦ୍ର ଘୁଞ୍ଚିଗଲାଣି।
ଓହୋ।
ହେଲା, ସମୁଦ୍ରଟା ପାଖରେ ଥିଲା, ସମୁଦ୍ର ଘୁଞ୍ଚିଗଲାଣି। ସେ ଲୋକଟା ସେଇଠୁ କହିଲା ସମୁଦ୍ର ଗୋଟାଏ ରାତିରେ 1 କିଲୋମିଟର ଘୁଞ୍ଚିଗଲା।
ହୁଁ।
ଆଉ ପୂର୍ବପୁରୁଷ ମାଗଣା କଥା ଅଛି ଯେ ଧରମା ମୁଣ୍ଡି ମାରିକି।
ହୁଁ। ପରେ କଣ୍ଢେଇର ରାଗ ଦେଖନ୍ତୁ। ତା ବାପା କିଣିକିରି କ'ଣ ଦେଇ, ସମସ୍ତଙ୍କ ବାପା କିଣିକି ଦଉଛନ୍ତି, ତମେ କ'ଣ ଦଉଛ? କି ରାଗ ତାର ଦେଖ, ବାପରେ। ଏଇଟା ଗୋଟେ ସବୁଠାରୁ ଭଲ ଜିନିଷ। ଆକୁ କିଏ ଗ୍ୟାରେଣ୍ଟି ଦେଇଛନ୍ତି? ଦୋକାନୀ ବାଲା ଅଙ୍କଲ ନା କିଏ? ଏ ଭଲ ବୋଲି କେମିତି ଜାଣିଲ? ସବୁଠାରୁ ଭଲ ଏଇଟା। କ'ଣଟା ଭଲ ସେ କହୁନ, କ'ଣ ଭଲ? କ'ଣ ଭଲ?
ଲଙ୍କା ପେନସିଲ।
ଆଁ, କ'ଣ ଲଙ୍ଗଟା ଅଛି?
ଲଙ୍କା ପେନସିଲ, କଟର ପେନ୍।
କଟର, ପେନସିଲ୍ ସବୁ ଅଛି। ଆଉ ଅଙ୍କଲକୁ ୱାରେଣ୍ଟି ପେପର ମାଗ, କ'ଣ ଭଲ ସେ କହିଛନ୍ତି, କେତେ ବର୍ଷ ୱାରେଣ୍ଟି ଦିଅନ୍ତୁ। ଯା। କି ରାଗରେ ଆରେ ଚଲେଇଛନ୍ତି ଗୁପଚୁପ ଖାଇବା।